ରାତି ଅଧରେ ରତି ଶେଷରେ ବୋଉ ମନ କଲା ଶ୍ୱଶୁର ଠାରେ।
ମନ କର୍ଣ୍ଣ ଦେଇ ବଦ୍ରିନାଥ ଦେଖ ବାବୁଙ୍କର ନାମ ଯେ ଅଟଇ ଆଜ୍ଞା, ବଦ୍ରିନାଥ ମହାନ୍ତି ବାବୁଙ୍କ ନାମ, ରଣ୍ଢାକ ନିଶି ପୁଣି ଅଟଇ ଗ୍ରାମ।
ହଁ ହଁ। ହଇ ହଇ।
ସେ ବାବୁ ପଚାରିଛନ୍ତି ଏକ ପ୍ରଶ୍ନ, ଶୁଣି ବାବୁଙ୍କ ଉତ୍ସୁକ ମନ।
ଧୀରେ ଧୀରେ।
ସବୁ କଥା ବାବୁ ହେ କିଏ ଜାଣିବ, ସର୍ବଜାଣ ହେଲେ ହେ କହି ନ ପାରିବ।
ପାରିବ।
ସଂସାରରେ ଯେତେ ହେ ପୁରାଣ ଅଛି, ପଢିବାକୁ କାହାର ଅଛି ଶକତି? ସବୁ ପୁରାଣ ପଢିବାକୁ ଆୟୁଷ ନାହିଁ, ବ୍ରହ୍ମା ବୃହସ୍ପତି ହେଲେ କହିପାରିବେ ନାହିଁ।
ନାହିଁ।
ନଦୀ ବାଲିକି କିଏ ଗଣି ପାରିବ? ଆକାଶଟା କେତେ ହାତ କିଏ ମାପିବ? ଆରେ ସମୁଦ୍ରରେ କେତେ ପାଣି ଅଛି କିଏ ଗଣିବ? କାହାର କଥା ବାବୁ କିଏ କହ?
କିଏ କହିବ?
ଅଗାଧ ସାଗର ତ ପୁରାଣ ପାଠ, ସବୁ କଥା ଜାଣିବାଟା ବଡ କଷ୍ଟ।
ପୁରାଣ ପାଠ।
ହେଉ ପଚାରିବା କଥା ବନ୍ଧୁ ଏବେ ଦେଉଛି କହି, ମହାଭାରତରେ ବାବୁ ଲେଖା ଅଛଇ।
ଠିକ।
ରାତି ଅଧରେ ରତି ଶେଷରେ ବହୁ ମନ କଲା ହେ ଶ୍ୱଶୁର ଠାରେ।
ରତି ଶ୍ୱଶୁର ଠାରେ।
ରାତି ଅଧରେ ରତି ଶେଷରେ ବହୁ ମନ କଲା ହେ ଶ୍ୱଶୁର ଠାରେ। ଦୁର୍ଯ୍ୟୋଧନ ଏହାଙ୍କୁ ମାରିବା ପାଇଁ, ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ମାରିବା ପାଇଁ ଯୌଷଣରେ ଏକ ଗୃହ ତୋଳାଇ, ପାଞ୍ଚ ଭାଇଙ୍କୁ ଦେଖ ଦେଲା ରଖାଇ, କୁନ୍ତି ମାକୁ ତହିଁ ଥୋଇଲା ନେଇ।
ତୋଳାଇ।
ଛଅ ଜଣ ସେଇ ଦେଖ ଘରେ ରହିଲେ, ପୁରଜନ ପଣ୍ଡାକୁ ଦେଖ ପଠାଇଲେ। ନିଆଁ ଲଗାଇ ଦେଖ ମାରିବା ପାଇଁ ଶକୁନି ମନ୍ତ୍ରଣା ଯେ କରିଲା ତହିଁ। ଶକୁନି ଦୁର୍ଯ୍ୟୋଧନ ଗୋଟେ ମନ୍ତ୍ରଣା କଲେ, ପାଣ୍ଡବଙ୍କ ପାଇଁ ଗୋଟେ ଘର ଟେକିଦବା, ସେଠି ରହିବେ ବୋଲିକି ଯୌସ ଦୋଳସରେ ଗୋଟେ ଘର ତିଆରି କଲେ ଇନ୍ଦ୍ରପ୍ରସ୍ଥରେ।
ହଁ, ତିଆରି କଲେ। ଆଚ୍ଛା ଆଚ୍ଛା।
ବାହାରକୁ ଦେଖିଲେ ଜଣା ପଡୁନି କେଡ଼େ ସୁନ୍ଦର ହେଇଛି ଘରଟା, କିନ୍ତୁ ଭିତରେ ଯୌସ ଦୋଳସରେ ଖାଲି ଘରଟା ତିଆରି ହେଇଛି।
ନା ନା। ହଁ, ହେଇଛି।
ପାଣ୍ଡବ ପାଞ୍ଚ ଭାଇକି ନେଇକିରି ଦୁର୍ଯ୍ୟୋଧନ ଡାକି ନେଇକିରି ତମ ପାଇଁ ଘରଟା ତିଆରି କରିଛି, ତମେ ରୁହ ବୋଲି ବୋଲିଲା।
ରୁହ ବୋଲି କହିଲେ।
ପାଞ୍ଚ ଭାଇ ତାଙ୍କ ମା କୁନ୍ତି ଏ ଘର ଭିତରେ ରହିଲେ। ଆରେ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ଭଗବାନ।
ବଳବନ୍ତ।
ଯଦି ଯାହାକୁ ସାହାଯ୍ୟ ଅଛନ୍ତି, ଦୁର୍ଯ୍ୟୋଧନ ମାରିପାରିବ କି?
ଅଛନ୍ତି। ନା ନା ନା।
କୃଷ୍ଣ ଜାଣିନେଲେ ଦୁର୍ଯ୍ୟୋଧନ ଏସବୁ ଚକ୍ରାନ୍ତ କରିଛି।
କରିଛି।
ଆଉ ଯୌସ ଦୋଳସ ଘରେ ରହିବ, ନିଆଁ ମାରିଦେଲେ ରହିବେ କି? ପୋଡ଼ିକିରି ପାଉଁଶ ହେଇଯିବେ।
ହଁ ହଁ।
କିନ୍ତୁ ଭଗବାନ ଚିନ୍ତା କଲେ ପାଣ୍ଡବମାନେ ସେଠୁ କେମିତି ବାହାରିବେ, ଉଦ୍ଧାର ହେବେ କେମିତି?
କେମିତି ବାହାରିବେ? ହଁ, ଖଲିଆ ଗଉଡ଼ ହେ କି କର୍ମ କଲା, ଖଲିଆ ଗଉଡ଼ ହେ କି କର୍ମ କଲା, ଠେଙ୍ଗା ଧରି ଗାଈ ପୁଣି ଗୋଠକୁ ଗଲା, ଠେଙ୍ଗା ଧରି ଗାଈ ପୁଣି ଗୋଠକୁ ଗଲା, ଗାଈ ଗୋରୁ ସବୁ ବାପ ଦେଲା ଫିଟାଇ, ଗୁହାଳଟା ପରେ ବାପ ବସିଲା ଦୁହିଁ।
ତୋ ବୋପା କାଳେ ଏବେ ପୁରାଣ ଗାଇଛୁ କେବେ?
କି ହେଲା ରେ?
ତୋ ବୋପା କାଳେ କେବେ ପୁରାଣ ଗାଇଛୁ?
ତୋ ବାପା କାଳେ ଗାଇଛୁ? ତୋ ମା ବାପା କାଳେ କେବେ ଗାଇଛୁ? ତୋ ମାର ଘଇତା କାଳେ ଗାଇଛୁ?
ଆରେ ମୂର୍ଖ ପିଲା, କଣ କହିଲୁ? ଖଲିଆ ଗଉଡ଼ ଠେଙ୍ଗା ଧରି ଗାଈ ଗୋରୁ ସବୁ ଗୁହାଳଟାକୁ ମୂର୍ଖ ପିଲାରେ, ଗାଈକି ସିନା କିଏ ଦୁହୁଁଛି, ଗୁହାଳୁ କିଏ ଦୁହୁଁଛି?
କି କର୍ମ କଲା? ଗୋଠକୁ ଗଲା, ଦେଲା ଫିଟାଇ, ବସିଲା ଦୁଇ। ମୋର ସବୁ ବିପରୀତ କଥାଟା ପାଲା। ହଁ, ଗାଈ ଦୁଆଁ ହବନି, ଗୁହାଳ ଧୁଆଁ ହବ, ସେ କ୍ଷୀର ବଜାରରେ ବିକ୍ରି ହବ।
ହଁ, ଶୁଣିଛୁ ଆଜ୍ଞା?
ହଁ।
କୋଉଠି ଗାଈ ଦୁହାଁ ହଉଛି ନା ଗୁହାଳ ଦୁହାଁ ହଉଛି ଆଜ୍ଞା? ଗାଈଟା ଦୁହାଁ ହବ ନା ଗୁହାଳଟା ଦୁହାଁ ହବ? ଇଏ ଗୋଟେ ବିପରୀତ କଥା ପଚାରୁଛି, ବୋଲୁଛି ଗାଈଟାକୁ ଗାଈ ଯୋଉ ଫିଟେଇକିରି ଗୁହାଳୁ ଗୋଡ଼ ଦେଲା, ଗୁହାଳଟାକୁ ଦୁହିଲା।
ଗାଈ ଫିଟେଇକି ଘୋଡ଼ି ଦବା ତାକୁ। ହଁ।
ଆରେ ଖଲିଆ ଗଉଡ଼ରେ କି କର୍ମ କଲା, ଠେଙ୍ଗା ଧରିରେ ଗାଈ ଗୋଠକୁ ଗଲା, ଗାଈ ଗୋରୁ ପୁଣି ଦେଖ ଦେଲା ଫିଟାଇ,
କି କର୍ମ କଲା? ଠିକ। ହଁ ହଁ।
ଗୁହାଳଟାକୁ ଦେଖ ବସିଲା ଦୁହିଁ। ଏ ଜଟିଆ କଥା ପଚାରିଛୁ ତୁହି, ଜାଣିଥିଲେ ବାବୁରେ ଦେବଟି କହି।
ଆହା।
ନ ଜାଣିବା ଲୋକରେ ଖୋଜି ହୋଇବ, ଗୁହାଳକୁ ବାବୁ କି କିଏ ଦୁହିଁବ? ଗାଈକି ସିନା କିଏ ଦୁହିଁବ, ଗୁହାଳଟାକୁ କିଏ ଦୁହିଁବ କିରେ?
ଧୂଆଁ ହେଇଛି।
ଦୁହାଁ ହେଇଛି।
ହଁ।
ଆରେ ଖଲ୍ୟକାର ବୋଲନ୍ତେ ସେ ନାଦ୍ରି ଜାତି, ମହୁ କାଢିବାକୁ ଯେ ସେହି ଗଲାଟି। ମହୁ ଘରା ଭିତରେ ମାଛି ଯେ ଅଛି, ନିଆଁ ଲଗାଇ ଦେଖ ଧୂଆଁ ଦେଲାଟି।
ହଇ ହଇ।
ଯେତେ ମହୁ ମାଛି ଘଉଡ଼ାଇ ଦେଲା, ମହୁ ଘରାଟାକୁ ଦେଖ ଆଣିଲା, ମହୁ ଘରାକୁ ଦେଖ ଚିପୁଡ଼ି ଦେଇ, ଗୁହାଳଟାକୁ ଦେଖ ଦୁଇଲା ତହିଁ।
ହଁ ହଁ।
ହେଲା ନା ନାହିଁ? ମହୁ ଘରଟା ହେଲେ ବୋଲେ ଗୁହାଳଟାକୁ ଧୂଆଁ ହବ ବୋଲି ବୋଲେ କଣ ଗାଈ ହେଲା କିଏ? ମହୁମାଛି।
ହଁ।
ନା ନାହିଁ? ଧୂଆଁ ମାରିକି ସେ ସବୁ ଘୋଡ଼ି ଦେଲା, ସବୁ ବାହାର କରିଦେଲା ପରେ ଗୁହାଳଟା ଅଛି କୋଉଟା?
ଘୋଡ଼ି ଦେଲା। ହଁ।
ସେମାନଙ୍କର ଗୁହାଳ ହଉଛି କୋଉଟା? ଘରଟା, ଯୋଉ ମହୁ ଘରଟା। ଏ ଯେତିକ ଯୋଉ ମହୁ ଥିଲା ତାକୁ ଚିପୁଡ଼ିକିରି ସବୁ ଯାକ ଦୁହିଁଲା, ଏଣୁକରି ଗୁହାଳଟାକୁ ଦୁହିଁଲା ବୋଲି କହୁଛି ସିଏ।
ଆଚ୍ଛା ଆଚ୍ଛା।
ଆରେ ସେ ଖଲ୍ୟକାରକୁ ବିଷ୍ଣୁ ଭଗବାନ ଆଦେଶ ଦେଲେ।
କଣ?
ଖଣତି ଗୋଟିଏ ତାକୁ ଯେ ଦେଲେ। ଆରେ ଏ ଖଣତି ଯେବେ ତୁ ପ୍ରହାର କରିବୁ, ପାତାଳକୁ ବାବୁରେ ତୁ ହିଁ ଭେଦିବୁ।
ଦେଲେ। କରିବୁ, ଭେଦିବୁ।
ଏ ଖଣତିରେ ଏମିତି ଶକ୍ତି ଅଛି ଯେ ତୁ ପଥର କଣ, ଆରେ ଯେତେ ବଡ ଲୁହା ହେଲେ ମଧ୍ୟ ଯଦି ଆକୁ ମଧ୍ୟ ତୁ ଯଦି ମାରିଦବୁ, ସେ ସବୁ ଜାଗା ତରଳି ଯିବ।
ମୁଁ ପାଟି ଆଉ
ଆଜ୍ଞା ଦେଖନ୍ତୁ, ସେମାନଙ୍କର ଆମ ଖଣତି ଅଲଗା, ତାଙ୍କ ଖଣତି ହଉଛି ଆଜ୍ଞା ଅଲଗା।
ତାଙ୍କ ଖଣନ୍ତି ଅଲଗା।
କେତେ ବଡ ଟାଣ ମାଟି ହଉଛି ହଉ ଆଜ୍ଞା, ଯଦି ସେମାନେ ବସେଇଦେବେ ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ତାକୁ ଖୋଳିକିରି ବିବର କରିଦେବେ। ସେ ଖଲ୍ୟକାର ସେ ଖଣତି ଧରିଗଲା, ଯୋଉ ଘରୁ ଗୋଟିଏ ବିବର ଖୋଳିଲା, କୋଉଠିକି? ସରଜୁ ନଦୀକି। ଏ ଯୋଉ ସରଜୁ ନଦୀ କି ବିବର ଖୋଳିଲା, ପାଣ୍ଡବ ମାନେ ଦେଖ ଯିବେ ଯେ ଭଲା, ଯେତେ ମାଟି ଦେଖ ତହୁଁ ବାହାରିଲା, ଏ ଖଲ୍ୟକାର ଦେଖ ସେ କିସ କଲା। ଇଏ ଯୋଉ ଖୋଳି ଖୋଳି ଗଲା, ଖୋଳି ଖୋଳି ଗଲା, ଯୋଉ ମାଟି ଯାକ ବାହାରିଲା, ଏ ମାଟି ଯାକ ସବୁ କୁଆଡେ ଗଲା?
ହଁ। ହଁ। ହେଲାକୁ କମ୍ପାନୀ ବାଲାକୁ ଦେଇ ଦେଇଥି ଆଉ।
କାହାକୁ ଦେଇଥିବେ?
କମ୍ପାନୀ ବାଲାକୁ।
କୋଉ କମ୍ପାନୀ ବାଲାରେ?
କୋଉ କମ୍ପାନୀ ଫ୍ଲୋର ଫ୍ଲୋର ପକେଇବାକୁ ଦେଇ ଦେଇଥିବେ ମାଟି ଯାକ ଆଉ।
କମ୍ପାନୀ ବାଲାକୁ ଇଟା ଭାଟିକି ଦେଇଦେଲେ।
ହଁ, ଇଟା ବାଟି କୋଡ଼େ ଦେଇଥିବେ ଆଉ।
ସେଠି ଥିଲା ଟ୍ରକ୍, ଟ୍ରକ୍ ଲାଗିଥିଲା ସେଇଠି। କମ୍ପାନୀ ଟ୍ରକରେ ନେଇକିରି କମ୍ପାନୀ ବାଲାକୁ ଦଉଥିଲେ ତୁ ନେ ବୋଲିକିରି।
ଆଉ ଖଲିଅକାର ଖୋଳିଲା, ସେ ମାଟି ଯାକ କୁଆଡେ ଗଲା?
ହଁ, ହଁ, ସେଇଟା ପଚାରୁନୁ, ବୋଲଛି କମ୍ପାନୀ ବାଲାକୁ ଦେଇଦେଲେ, ଟ୍ରକ୍ ଲଗେଇକି ନଉଥିଲା ସେ କମ୍ପାନୀ ବାଲା। ଆରେ ନାହିଁ, ରକ୍ଷ ଭକ୍ଷ ବୋଲି ଦିଟା ଅସୁର ଜାତ ଯେ କଲେ।
ଆଉ ଦିଟା ଅସୁର ଜାତ ଯେ କଲେ।
ଆରେ ଦକ୍ଷିଣ ବାହୁରୁ ରକ୍ଷ ଜାତ ହେଲେ, ବାମ ବାହୁରୁ ଭକ୍ଷକୁ ଜାତ ଯେ କଲେ।
କଲେ।
ସେ ଦୁହିଁଙ୍କୁ ଦେଖ ବିଷ୍ଣୁ ଆଦେଶ ଦେଲେ, ଏ ଖଲ୍ୟକାର ଯେଉଁ ଯେ ମାଟି ଖୋଳିବ, ତମେ ଦୁଇ ଭାଇ ପଛେ ପଛେ ଥିବ, ଏ ସବୁ ଯାକ ମାଟି ତୁମେ ଖାଇବ, ଏ ରକ୍ଷ ଭକ୍ଷ ଦେଖ ଖାଇଲେ ସର୍ବ। ଇଏ ଯେତେ ମାଟି ଖୋଳି ଖୋଳି ଯିବାକୁ, ଏ ରକ୍ଷ ଭକ୍ଷ ଦି ଭାଇ କଣ କଲେ? ସବୁ ଯାକ ମାଟି ଖାଇବାକୁ ପଛରେ ପଛରେ ଯାଉଥିବେ, ଇଏ ସବୁ ଯାକ ମାଟି ଖୋଳି ଖୋଳିକିରି ଖାଇଲେ।
ଖାଇବାକୁ ଆଚ୍ଛା ଆଚ୍ଛା।
କିଏ? ଏ ଦି ଭାଇ।
ହଁ।
ଆରେ ସରଜୁ ନଦୀରୁ ବାଟ ଦେଲେ ଫିଟାଇ, ପାଣ୍ଡବ ମାନେ ରେ ବାହାରିଲେ ତହିଁ। ସରଜୁ ନଦୀ ପାର ହୋଇବା ବେଳେ କୁମ୍ଭୀର ଦୈତ୍ୟ ବଧିଲେ ନଦୀ ମଧ୍ୟରେ। ତହୁଁ ଯାଇ ହିଡ଼ମ୍ବକ ବନେ ପ୍ରବେଶିଲ, ହିଡ଼ମ୍ବକ ରାକ୍ଷସକୁ ସେ ସ୍ଥାନେ ବଧିଲ।
ଠିକ।
ହିଡ଼ିମ୍ବିକି ବିବାହ ହେଲେ ଭୀମସେନ,
ସେନ।
ହଁ,
ଘଟୋତ୍କଚ ପୁତ୍ର ହୋଇଲା ଜନମ।
ଜନମ।
ବ୍ରାହ୍ମଣ ବେଶକୁ ଧରିଲ ସମସ୍ତେ, ବୁଲି ବୁଲି ଗଲ ଶିବପୁର ପରିଯନ୍ତେ।
ଆଚ୍ଛା।
ବିଷ୍ଣୁଙ୍କର ପଣ୍ଡାକୁ କଲ ରାଜନ, ଚଣ୍ଡାଳ ଗଣକୁ ହେ କଲ ନିଧନ। ତହୁଁ ଯାଇ ଏକ ଚକ୍ରାନକେ ପ୍ରବେଶିଲ, ବକ ରାକ୍ଷସକୁ ସେଠାରେ ବଧିଲ।
ବଧିଲ।
ଗୋପନେ ଚଢିଲ ନ ଜାଣିଲେ କେହି, ରାମେଶ୍ୱର ତୀର୍ଥେ ପ୍ରବେଶିଲ ଯାଇ।
ନା।
ଯାଇ।
ସେଦିନ ଦ୍ରୁପଦ ରାଜା ଲାଖଟିଏ କଲେ, ବ୍ୟାସ ମୁନି ଆସି ତୁମ୍ଭଙ୍କୁ କହିଲେ।
ନିଶ୍ଚୟ। କହିଲେ।
ତାଙ୍କ ବାକ୍ୟ ମାନି ପାଞ୍ଚ ଭାଇ ଗଲ, କୁରାଳ ଶାଳରେ ଯାଇ ବସା ବାନ୍ଧିଲ।
ଭାଇ ଗଲ।
ପୁଣି ସେଠାରୁ ଲାଖ ବିନ୍ଧା ପାଶେ ଗଲ, ରାଜସଭାରେ ହେ ପ୍ରବେଶ ହୋଇଲ। ଦ୍ରୁପଦ ରାଜା ଲାଖ କରି ଅଛନ୍ତି, ଚାରି ଉଣା ଲକ୍ଷେ ରାଜାକୁ ବରିଛନ୍ତି।
ହୁଁ, ଠିକ।
ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ହୁଁ,
ବାୟା, ଇଏ ଯୋଉ ପାଣ୍ଡବ ପାଞ୍ଚ ଭାଇ ବୁଲି ବୁଲି ଗଲେ, ପାଞ୍ଚାଳ ଦେଶରେ ପହଞ୍ଚିଲେ।
ଓ। ପହଞ୍ଚିଲେ।
କୁମ୍ଭାର ଶାଳରେ ଗୋଟେ ଘର ଭଡା କରି ସେଇଠି ରହିଲେ।
ଆଙ୍କ ସାହିରେ ଆଉ।
ସେଦିନ ଦ୍ରୁପଦ ରାଜା ଗୋଟେ ଲାଖ ତିଆରି କରିଛନ୍ତି, ଚାରି ଉଣା ଲକ୍ଷ ରାଜାକୁ ବରଣ କରିଛନ୍ତି।
ହଁ।
ଏ ଲାଖ ଯିଏ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ତାକୁ ବିବାହ ଦେବେ ବୋଲି ପଣ କରିଛନ୍ତି ନା ନାହିଁ?
ବିବାହ ଦେବୀ। ହଁ।
ଆରେ ଚଣ୍ଡାଳ ଠାରୁ ଯିଏ ବ୍ରାହ୍ମଣ ପରିଯନ୍ତେ, ଏ ଲାଖ ପିନ୍ଧିବ ଯିଏ କନ୍ୟା ଦେବୀ ତାର ହସ୍ତେ।
ପରିଜନ୍ତେ। ହସ୍ତେ।
ଦ୍ରୁପଦ କହିଛନ୍ତି, ରଜା ହଉ, କ୍ଷତ୍ରିୟ ହଉ, ଚଣ୍ଡାଳ ହଉ, ଯିଏ ହଉ ନା କାହିଁକି, ଏ ଲାଖ ଯିଏ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ତାକୁ ବିବାହ
ଯିଏ ହେଲେ ବଧ କଲେ ଦେଇଦେବା କଥା ଆଉ।
ଦେବୀ।
ଦେଇଦେବି।
ଦେଇଦେବି।
ହେଲେ ଏ ଯୋଉ ରାଜା ମାନେ ଆସିଥିଲେ, ଲାଖଟାକୁ କିଏ ହେଲେ ପିନ୍ଧି ପାରିଲେ?
ହଁ, କିଏ ହେଲେ ରଜା ପିନ୍ଧି ପାଇଲେ?
କିଏ ହେଲେ ପିନ୍ଧି ପାରିଲେନି।
ହେଲା।
ଦ୍ରୁପଦ କହିଲେ, ରଜାମାନେ ତ ପିନ୍ଧି ପାରିଲେନି, ଏଥର ଚଣ୍ଡାଳ ହଉ ବ୍ରାହ୍ମଣ ହଉ ଯିଏ ଲାଖ ପିନ୍ଧୁଛ ପିନ୍ଧ, ମୋ ଝିଅ ଦ୍ରୌପଦୀକୁ ତାକୁ ବିବାହ ଦେବି।
ହଁ, ଦେଇଦେବି।
ହେଲେ ବ୍ରାହ୍ମଣ ବେଶରେ ଯାଇଥିଲେ ପାଣ୍ଡବ ମାନେ, ବ୍ରାହ୍ମଣ ବେଶରେ ବସିଛନ୍ତି ସଭାରେ ନା ନାହିଁ?
ସଭାରେ ବସିଛନ୍ତି। ହଁ ହଁ,
ଆରେ ଯେତେବେଳେ ଅର୍ଜୁନ ଏ କଥା ଶୁଣିଲେ, ଲାଖ ପିନ୍ଧିବାକୁ ଦେଖ ଅର୍ଜୁନ ଗଲେ, ରାଜସଭାରେ ଦେଖ ଛିଡା ହୋଇଲେ।
ଗଲେ
ଆରେ କତୁରୀ ପ୍ରମାଣ ପଟା ଥିଲା ଓସାର, ଧନୁ ଧରି ଛିଡା ହେଲ ପଟାର,
ଓସାର ପଟାଳ ଉପର
ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି, ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି, ବାମରେ ବାଜିଣ ଡାହାଣେ ନିକିଳି, ତହୁଁ ଯାଇ ଆଣିଲ ହେ ପାଞ୍ଚାଳ ଦୁହ୍ଲାଳି, ତହୁଁ ଯାଇ ଆଣିଲ ଯେ ପାଞ୍ଚ ଦୁହ୍ଲାଳି।
ଦେଲ ଦୋଷୀ ଚକ୍ଷୁ ଗଲା ଫୁଟି ଡାହାଣେ ନିକିଳି ପାଞ୍ଚାଳ ଦୁହ୍ଲାଳି ଚଳ ଦୁହ୍ଲାଳି
କୁରାଳ ଶାଳରେ ଯାଇ ପ୍ରବେଶ ହେଲ, ଫଳଟିଏ ଆଣିଛି ବୋଲି ମାଙ୍କୁ କହିଲ।
ହଁ, କହିଲି।
କୁରାଳ ଶାଳରେ ଯାଇ ହେ ପ୍ରବେଶ ହେଲ, ଫଳଟିଏ ଆଣିଛି ବୋଲି ମାଙ୍କୁ କହିଲ।
କହିଲ।
ମାତା ଆଜ୍ଞା ଦେଲେ ପାଞ୍ଚ ଭାଟି, ଆହେ ମାତା ଆଜ୍ଞା ଦେଲେ ପାଞ୍ଚ ଭାଇ ବାଣ୍ଟି ଖାଅ।
ଆଓ ଓ କିଏ ପିନ୍ଧି ପାଇଲେନି?
ଭାଇଆ, ଲାଖଟାକୁ କିଏ ପିନ୍ଧି ପାରିଲେନି। ରଜା କହିଲେ ଚଣ୍ଡାଳ ହଉ ବ୍ରାହ୍ମଣ ହଉ ଯିଏ ଲାଖ ପିନ୍ଧିବ ମୋ ଝିଅ ତାକୁ ଦେବି।
ଦେବୀ ପିନ୍ଧିଦେଲେ।
ଅର୍ଜୁନ ଗଲେ ଲାଖଟା ପିନ୍ଧିଦେଲେ। ଯେମିତି ପିନ୍ଧିଦେଲେ ଦ୍ରୌପଦୀ ଗଲେ ତାଙ୍କୁ ବରଣମାଳା ଦେବା ପାଇଁ, କିନ୍ତୁ ଅର୍ଜୁନ ଗଲେ ତମର ବରଣମାଳା ଗ୍ରହଣ କରିବି।
ହଁ ହଁ,
ନାହିଁ, ରହିଯାଅ।
ଦ୍ରୌପଦୀ ପଚାରିଲେ କାହିଁକି ନବନି, ତମେ ତ ଲାଖ ପିନ୍ଧିଲ, ତମେ ତ ବରଣମାଳା ନବ, କାହିଁକି ତମେ ନାହିଁ କରୁଛ?
କାହିଁକି? ହୁଁ ହୁଁ ଘରେ ଆମଠୁ ଆଉ ମୋଠୁ ଆହୁରି ବଡ ଅଛନ୍ତି ଆମ ମା।
ଅର୍ଜୁନ ବୋଲେ ମୁଁ ନେବି ତମର ବରଣମାଳା ଯେ, କିନ୍ତୁ ମୁଁ ମାକୁ ପଚାରିବି, ମାଙ୍କର ଆଦେଶ ମିଳିଲା ପରେ ତମର ବରଣମାଳା ଗ୍ରହଣ କରିବି।
ମାକୁ ପଚାରିକିରି ଗ୍ରହଣ କରିବି। କରିବି।
ହେଲେ ଦ୍ରୌପଦୀ ପଚାରିଲେ ତମ ମା କୋଉଠି ଅଛନ୍ତି?
ତମ ମା କୋଉଠି ଅଛନ୍ତି?
କୁମ୍ଭାର ଘରେ।
ଅର୍ଜୁନ ବୋଲେ ଆମେ କୁମ୍ଭାରଶାଳରେ ଘର ଭଡା କରିକିରି ରହିଛୁ।
ହଁ,
ଦ୍ରୌପଦୀ ବୋଲେ ହଉ ଚାଲ ତମ ମା ପାଖକୁ ଯିବା।
ଚାଲ ତମ ମା ପାଖକୁ।
ଚାଲ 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 ଚାଲ
କିଏ ରେ? କିଏ ରେ? କିଏ ରେ ମୋ ମା ପାଖକୁ ପଳେଇଲ? କିଏ ରେ?
ଚାଲ ଚାଲ। ହେରି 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 ହେରି, ଏ ଦିଟା
ଆଁ?
ନାଇଁ ରେ ମୂର୍ଖ ପିଲା,
ଏ ଦିଟା
ପଳବୁ ମାଙ୍କଡା ଗଡିଆ, ଭାଲୁ ଗଡିଆ, ନେପାଳୀ ମୁହଁ, କଣ୍ଟିଆ ନାକ, ମୋ ମା ପାଖକୁ ପଳବୁ।
ଚେପା ନାକ
ମୂର୍ଖ ପିଲା, ତତେ ସିଏ ଡାକିଲା।
ମତେ ଚିହ୍ନିଛୁ? ମତେ ଚିହ୍ନିଛୁ ନା? କିଏ କିଏ ଜାଣିଛୁ? ହଁ, ସେଇଟା ପାଇଁ ବିଚରା ବିସ୍କୁଟ ଧରି ଯାଇଥିଲୁ। ବାରିବାଡିଆ ମାଇ ପିଲା ବହଲାରେ ପୁଅ ଦେଖିଲୁ ଗୁରୁବାରେ।
ବସ ବସ। ହେଲେ
ହଁ,
ଇଏ ଯେତେବେଳେ କି କହିଲେ ଯେ ମୋ ମାଙ୍କର ଆଦେଶ ହେଲେ ମୁଁ ତମର ବରଣମାଳା ଗ୍ରହଣ କରିବି, କିନ୍ତୁ ଦ୍ରୌପଦୀ ବୋଲେ ହଉ ଯଦି ମାଙ୍କର ଆଦେଶ ହବ ଚାଲ ତମ ମା ପାଖକୁ ଯିବା।
କରିବି।
ଚାଲ ତମ ମା ପାଖକୁ ଯିବା।
ଏ ପାଞ୍ଚ ଭାଇ ଯାକ ଦ୍ରୌପଦୀକି ସାଥିରେ ଧରିକିରି ଗଲେ।
ଗଲେ।
ଆଗରେ ଯୁଧିଷ୍ଠିର, ତା ପଛରେ ଭୀମ, ତା ପଛରେ ଅର୍ଜୁନ, ତା ପଛରେ ନକୁଳ, ତା ପଛରେ ସହଦେବ, ତା ପଛକୁ ଦ୍ରୌପଦୀ।
ଯୁଧିଷ୍ଠିର, ତା ପଛରେ ଭୀମ, ଅର୍ଜୁନ, ନକୁଳ, ସହଦେବ। ହଁ ହଁ, ବସ ବସ।
ଧାଡି ବାନ୍ଧିକି ଯାଉଛନ୍ତି। ବସ ବସ। ହେଲେ ଯିବା ସମୟରେ ଯେମିତି ଘର ପାଖ ହେଇଗଲା, ଅର୍ଜୁନ କଣ କଲେ, ମଝିରୁ ବାହାରିକିରି ଆଗରେ ଆଗରେ ଧାଇଁଲେ।
ହଁ ହଁ,
ଆଉ
ବୋଲେ ଆଙ୍କୁ ଯେ ଏତେ କାଉଳିଆ କଣ ପାଇଁ ଲାଗିଥିଲା?
ବୋଲେ କିଏ ଗୋଟେ ନୂଆରେ ସାଇକେଲ ଶିଖିଥିବ, ନୂଆ ନୂଆରେ ସାଇକେଲ ଶିଖିଥିବ, କାହାର ସାଇକେଲ ଯଦି ଦାଣ୍ଡରେ ଥୁଆଇଦେଲେ ଧରି ପଳେଇବ।
ହଁ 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 ହଁ,
ନୂଆ ନୂଆ ବନ୍ଧାଳି ଜାଣିନଥିବ, ଆଣ୍ଠୁ ଛିଡ଼ିକିରି ପଡ଼ିକିରି ଆଣ୍ଠୁ ଛିଡ଼ିଲେ ମଧ୍ୟ ତାକୁ ସେ ସମୟରେ ଜଣା ପଡ଼ିବ ନାହିଁ।
ଆମ ଭଳିଆ ମୁଁ ଗାଡି ଶିଖିଲା ଭଳିଆ ଆଉ।
ହେଲେ ଅର୍ଜୁନ ମଧ୍ୟ ଚାରିଗୁଣା ଲକ୍ଷରେ ତାକୁ ଜିଣିକିରି ସୁନ୍ଦରୀ ସ୍ତ୍ରୀଟି ଆଣିଛନ୍ତି।
ଆଣିଛି।
ହଁ,
ୟାଙ୍କର ଆଉ ଗୋଡ଼ ତଳେ ପଡ଼ିବାକୁ ନାହିଁ, ଆଗରେ ଆଗରେ ଧାଇଁଲେ।
ନହେଲେ ସଡ଼ ସଡ଼ ଧାଇଁଲେ।
ଆଉ ବୋଲେ ପଳେଇଲେ। ବୋଲେ ମା, ଏ ମା, କବାଟ ଖୋଲେ, ଗୋଟେ ପାଚିଲା ଫଳ ଆଣିଛୁ।
ଓ ଓ ମା,
କବାଟ ଖୋଲ, ଗୋଟେ ପାଚିଲା ଫଳ ଆଣିଛି।
ବୋଲେ କୁନ୍ତି ତ ଦେଖି ନାହାନ୍ତି, ଘର ଭିତରେ ଥାଇକିରି କହିଦେଲେ ହଇରେ ବାପା, ଯଦି ପାଚିଲା ଫଳ ଆଣିଛ ପାଞ୍ଚ ଭାଇ ଯାକ ଭାଗ ବାଣ୍ଟିକିରି ଖ।
ହରେ ବାପା,
ସିଏ କଣ ଦେଖିଛନ୍ତି?
ଖାଇଦିଅ ରେ ବାପା।
ହେଲେ କବାଟଟା ଖୋଲିଲେ, ପଚାରିଲେ କାହିଁ କି ଫଳ ଆଣିଛୁ ରେ? ଅର୍ଜୁନ ହେଲେ ଫଳ କି ହାଡି ଏଇଟାକୁ ଆଣିଛୁ ବୋଲି ଦ୍ରୌପଦୀକି ଦେଖିଦେଲେ।
କୋଉଠି? ଦ୍ରୌପଦୀ ଆଣିଛି।
କୁନ୍ତି ବୋଲେ ହଇରେ ଚଣ୍ଡାଳ, କେଡେ ମୂର୍ଖ କାମ କଲୁ, ମତେ ଫଳ ବୋଲି କହିଲୁ, ଲାଖ ବିନ୍ଧିର ଗୋଟେ ସ୍ତ୍ରୀ ଆଣିଛୁ ବୋଲି କହିଲୁନି।
କେଡ଼େ କର୍ମ କଲୁ, ଫଳ ବୋଲି କହିଲୁ, ମାଇ ପଳେଇଥିଲୁ କହିଲୁ।
ଗୋଟେ କଥା, ଗୋଟେ କଥା।
ମୂର୍ଖ ପିଲା ବୋଲି ଏକା କଥା, ସ୍ତ୍ରୀ ଯା ମାଇପ ତା।
ଗୋଟେ କଥା, ଗୋଟେ କଥା, ଗୋଟେ କଥା, ଗୋଟେ କଥା। ଗାଳି।
ନା ନାଇଁ, ତୁ ଯଦି ସ୍ତ୍ରୀଟି ଆଣିଲି କହିଥିଲେ ତୁ ଲାଖ ପିନ୍ଧିଲୁ, ତୁ ବିବାହ ବୋଲି କହିଥାନ୍ତି। ତୁ ମତେ ଫଳ ବୋଲି କହିଲୁ।
କହିଲୁ।
ହେଲେ ମୁଁ ଯଦି ମା ଜନ୍ତୁ କହିଲିଣି ମୋ କଥା ଭାଙ୍ଗିବ କି?
ନା ନା ନା।
ଯ ପାଞ୍ଚ ଭାଇ ଯାକ ଭୋଗ କର।
ହଁ ହଁ,
ଭାଇଆ ତତେ କହିବି କଣ, ସେ ଚାରି ଭାଇ ସଜ ପଡିଗଲା।
କଣ ହେଲା ମାମୁଁ?
ବୋଲେ ତାଙ୍କେ ଭାବିଥିଲେ କଣ, ଅର୍ଜୁନ ଲାଖ ପିନ୍ଧିଛି, ଅର୍ଜୁନ ଆଗା ବିବାହ ବୋଲି ଜାଣିଥିଲେ ନା,
ହଁ, ଆମକୁ ମିଳିବ ଭାବିଥିଲେ କି?
ହଁ ହଁ,
ଆମକୁ ମିଳିବ ବୋଲି ଭାବିଥିଲେ କି? ଯେତେବେଳେ ମା କହିଲାଣି ପାଞ୍ଚ ଭାଇ ଯାକ ଭୋଗ କର, ଛାଡ଼ିବେ କି?
ହଁ ହଁ, ଛାଡ଼ିଆ କି ଆଉ ବସି ପଡିଲେ।
ପାଞ୍ଚ ଭାଇ ଯାକ ବସିଲେ, ବିଚାର କଲେ ଇଏ ତ ହେଲା ଜଣେ, ଆମେ ହେଲେ ପାଞ୍ଚ ଜଣ, ଆକୁ ଆମେ କେମିତି ଭାଗ କରିବା?
ଜଣେ, ଆମେ ହେଲେ ପାଞ୍ଚ ଜଣ, ଆକୁ ଆମେ କେମିତି ଭାଗ କରିବା? ଆକୁ ପିସ୍ ପିସ୍ ପାଞ୍ଚ ପିସ୍ କରିଦବା,
ମୂର୍ଖ ପିଲା, ପାଞ୍ଚ ଗଡ଼ି କରିଦେଲେ ମରିଯିବନି?
ମରିଯିବ।
ଆରେ ପାଞ୍ଚ ଭାଇ ଦିନେ ଦିନେ ପାଳି କଲେ ଦ୍ରୌପଦୀ।
କାହାକୁ? ଏ ଭଗବାନ ଧନ୍ୟ।
ଆରେ ବଡ ଭାଇ ହେଲା ଯୁଧିଷ୍ଠିର।
ହେଲେ ମାମୁଁ ହେଚା ବି ଚେକ୍ କରିଛନ୍ତି ନା?
ଆରେ କଣ?
HIV check କରୁଛନ୍ତି ନା?
କି କି କି?
ଏବେ ସରକାର ନିୟମ କରିଛି, ଗୋଟେ ପୁରୁଷ କାନ୍ଥରେ ଲେଖୁଛି, ଗୋଟେ ପୁରୁଷ ବଦଳି ଆଉ ଗୋଟେ ଯଦି ପୁରୁଷ ସେ ସ୍ତ୍ରୀ ଗ୍ରହଣ କରିଲେ ତା ପାଖରେ HIV ଥିବ।
ଆରେ ଶୁଣେ,
ଯଦି 5 ଜଣ କଲେ ବେଲେ।
ଆରେ ଶୁଣେ, ତୁ ଭାବିବାଟା ଠିକ।
ହଁ।
ଏବେ ହେଇଥିଲେ ଏଡ୍ସ ରୋଗ ହେଇଯାଇଥାନ୍ତା।
ହଁ ହଁ।
ଏବେ ହେଇଥିଲେ ଏଡ୍ସ ରୋଗ ହେଇଥାନ୍ତା।
ହଁ ରେ ବାପା, ଦରକାର।
ଆରେ ସିଏ ହଉଛନ୍ତି ଆରେ ସାଧାରଣ ନାରୀ ନୁହନ୍ତି ସିଏ।
ହାଁ?
ଇଏ ସାଧାରଣ ଏମିତି ତମର ଏମିତି ଆର ଭଳିଆ ନାରୀ ନୁହନ୍ତି ଇଏ।
ତମ ଭଳିଆ ନାରୀ ନାହିଁ।
ଇଏ ହଉଛନ୍ତି ଅଗ୍ନିକନ୍ୟା।
ହଁ, ହାଁ?
ଅଗ୍ନିକନ୍ୟା।
ହଁ।
ଆରେ ପ୍ରତ୍ୟେକ ଦିନ ଯାହାକୁ ଦେହଦାନ କରନ୍ତି, ପ୍ରତ୍ୟେକ ଦିନ ଦ୍ରୌପଦୀ ସେଦିନ ଅଗ୍ନିରେ ସ୍ନାନ କରନ୍ତି।
ହଁ, ହେଲା।
ଆରେ ସଂସାରରେ ଯେତେ ନାରୀ ଅଛନ୍ତି ଜଳରେ ସ୍ନାନ କରୁଛନ୍ତି, କିନ୍ତୁ ଜଣେ କନ୍ୟା ସିଏ ହଉଛନ୍ତି ଅଗ୍ନିରୁ ଜାତ, ଯାଜ୍ଞସେନୀ ପରା, ଯଜ୍ଞ କୁଣ୍ଡରୁ ଯିଏ ଜାତ ହେଇଛନ୍ତି ଅଗ୍ନିରୁ।
ହଁ,
ତେଣୁ ପ୍ରତ୍ୟେକ ଦିନ କଣ କରନ୍ତି, ଆଜି ଯୁଧିଷ୍ଠିରଙ୍କର ପାଳି ବୋଲେ ଯୁଧିଷ୍ଠିରଙ୍କୁ ସେଇ ଦିନଟି ଯାକ ତାଙ୍କର ଦେହ ସମର୍ପଣ କରିବେ।
ହଁ, ହଁ ହଁ।
ପ୍ରଥମ ଦିନ ପାଳି ହେଲା ଯୁଧିଷ୍ଠିର।
ଯୁଧିଷ୍ଠିର ବୋଲେ ତାପରେ ରାତିରେ ନିଆଁରେ ଗାଧେଇବ କି?
ତା ପରଦିନ ଆଉଥରେ ନିଆଁରେ ଗାଧେଇବେ।
ହେଲେ ମାମା ଆଉ କିଛି ନଥିବ, ସବୁ ପୋଡି ଯାଇଥିବ।
ଆରେ କଣ
ଆଉ ରହିବ କିଏ ନିଆଁରେ ରଖିଲେ?
ଆଉ ମୂର୍ଖ ପିଲା,
ଲାଣ୍ଡି ହେଇଥିବ, ଆଉ କଣ ରହିବ?
ମୂର୍ଖ ପିଲା। ଆରେ ସାଧାରଣ ନାରୀ ହେଲେ ସିନାରେ ପୋଡିଯିବ, ସିଏ ପରା ଯଜ୍ଞରୁ ଅଗ୍ନିରୁ ଜାତ ପରା ସିଏ ଦ୍ରୌପଦୀ।
ହେଲା ହେଲା।
ତା ପରଦିନ ଥରେ ଭୀମଙ୍କୁ ଦେହ ସମର୍ପଣ କରିବେ।
ଭୀମକୁ
ସେଦିନ ଦେହର ଭୀମର ସେବା ଶୁଶ୍ରୂଷା କରିବେ, ଦେହ ସମର୍ପଣ କରିବେ। ତା ପରଦିନ ଆଉଥରେ ଗାଧେଇବେ।
ଗାଧେଇବେ।
ହେଲେ ପ୍ରଥମ ପାଳି ପଡ଼ିଲା ରବିବାର, ତା ପରଦିନ ଭୀମ, ଭୀମର ପାଳି ପଡ଼ିଲା ସୋମବାର।
ରବିବାର, ହଁ ରବିବାର। ସୋମବାର, ସୋମବାର।
ତା ପରଦିନ ଅର୍ଜୁନ।
ଭଲ ହେଲା ଅର୍ଜୁନ।
ଅର୍ଜୁନ ପାଳି ପଡ଼ିଲା ମଙ୍ଗଳବାର।
ଭଲ ହେଲା ଅର୍ଜୁନକୁ।
କାହାକୁ?
ଏ ଚାନ୍ସ ମାଇଲା ଆଉ।
କି କି କି?
ଏ ଆଇଁଷ ଖିଆବାର ମଙ୍ଗଳବାରରେ ବାପା ତୋର ଛୁଟି ନାହିଁ ଆଉ। ଚାଲୁ ଚାଲୁ ତୋର ତୋର
ଠିକ, ଭଲ କଥାଟା। ରାଗୁଛ କଣ? ରାଗୁଛ କଣ? ତମ ଭାଗ୍ୟରେ ତ ଭଲ ବାପଟା ପଡ଼ିଗଲା, ମଙ୍ଗଳବାର ଆଇଁଷ ଖିଆବାର ଆଉ।
ବେଲେ ଆଉ ପାଞ୍ଚ ଭାଇ ଯୋଉ ପଡିଥିଲା ଖରାପ ବାର।
ହେଲେ ନକୁଳର ପାଳି ବୁଧବାର,
କିସ?
ହଁ, ଗୁରୁବାର।
ସହଦେବର ପାଳି ଗୁରୁବାର। ପାଞ୍ଚ ଭାଇରେ 5 ଦିନ ଲେଖେ ହେଲେ କେତେ ହେଲା? 5 ପଞ୍ଚା 25 ଦିନ ପଳେଇଲା।
25 ଦିନ, ହଁ।
ନା ନାହିଁ,
ସପ୍ତାହ 7 ଦିନ,
ହଁ।
25 ଦିନ ପଳେଇଲା, ଆଉ 5 ଦିନ ଯୋଉ ଛୁଟି।
ହଁ, ଏ ଗଭର୍ଣ୍ଣମେଣ୍ଟ ନିୟମ କରିଛି, ହଁ, ଛୁଟି 5 ଦିନ ଛୁଟି।
ମାସକୁ 5 ଦିନ ଛୁଟି।
ମାସକୁ 5 ଦିନ ଶୁଣତା।
ନା ନାହିଁ, ହେଲେ 25 ଦିନ ଏମିତି ଭାଗ ବାଣ୍ଟିକିରି ପାଳି କଲେ। ହେଲେ ପାଳି କଲେ ସିନା ତୋତେ କହିବି କଣ?
କଲେ ସିନା, ହଁ।
ବାବୁଙ୍କର ପ୍ରଶ୍ନ ଆସିବ ଏଇଠି। ବାବୁ ପଚାରିଛନ୍ତି ରାତି ଅଧରେ
ରାତି ଅଧରେ ରତି ଶେଷରେ ଶ୍ୱଶୁର ଠାରେ।
ବହୁ ମନ କଲା ଶ୍ୱଶୁର ଠାରେ। ଆରେ ଭୀମଙ୍କର ପାଳି ଦେଖ ସେଦିନ ଅଛି, ଦ୍ରୌପଦୀ ପୁରକୁ ହେ ଭୀମ
ହଁ ହଁ, ଯାଇଛି।
ଭୀମଙ୍କର ପାଳି ହେ ସେଦିନ ଅଛି, ଦ୍ରୌପଦୀ ପୁରକୁ ହେ ଭୀମ ଗଲେଟି। ମହାବଳବାନ ଅଟେ ଭୀମସେନ, ଶୃଙ୍ଗାରରେ ତୃପ୍ତି ସେ ନୁହଇ ଜାଣ।
ହଁ ହଁ।
ମହାବଳବାନ ସେ ଭୀମ ଅଟଇ, ପାଞ୍ଚାଳି ସହିତ ରତି କରିଲେ ସେହି ରତି। ଆରେ ରାତି ଅଧରେ
ରତି ଶେଷରେ
ବହୁ ମନ କଲା ହେ ଶ୍ୱଶୁର ଠାରେ। ମହାବଳବାନ ଅଟେ ଭୀମସେନ, ଦ୍ରୌପଦୀ ସହିତ ହେ ହେଲା ମିଳନ।
ଭୀମ ଭୀମ।
ମହାଭାରା ଦେଖ ଅଟଇ ତ ସେହି, ଭୀମର ଭାରରେ ଦ୍ରୌପଦୀ ହାଲିଆ ହୋଇ ଦେହରୁ ଦେଖ ଝାଳ ଯେ ବହିଲା, ଦ୍ରୌପଦୀଙ୍କର ଦେଖ ଭାବନା ହେଲା। ଝରକାଟାକୁ ଦେଖ ଖୋଲି ନ ଦେଲେ, ପବନକୁ ମନ ମଧ୍ୟରେ ଇଚ୍ଛିଲେ। ଭୀମଙ୍କର ବାପା ଯେ ଅଟନ୍ତି ପବନ, ବହୁ ଆହେ ଶ୍ୱଶୁର ଠାରେ ବହୁ ହେ କହିଥିଲା ମନ। ରାତି ଅଧରେ ରତି ଶେଷରେ ବହୁ ମନ କଲା ହେ ଶ୍ୱଶୁର ଠାରେ। ଭୀମଙ୍କ ସହିତ ଯେତେବେଳେ ମିଳନ ହେଲା ପରେ ଦେହରୁ ଝାଳ ବହୁଛି। ଏବେ ସିନା ଫେନୁ ପବନ କି କୁଲର ଲାଗିଛି, ସେତେବେଳେ କଣ ଥିଲା କି? ସେତେବେଳେ ଫେନ୍ ଥିଲା ନା କୁଲର ଥିଲା କି? ଏ ଯୋଉ ଗବାକ୍ଷ ପୁଡ଼ା ଝରକା କବାଟଟାକୁ ଖୋଲି ଦେଇକିରି ଯେତେବେଳେ ଦେହରୁ ଝାଳ ବହୁଛି, ରତି ଶେଷରେ ରାତି ଅଧରେ ରତି ଶେଷରେ ଝାଳ ବହୁଛି, ବହୁ ମନ ଗଲା ଶ୍ୱଶୁର ଠାରେ। ହେଲେ ଭୀମଙ୍କର ବାପା ହେଲା କିଏ? ପବନ। ବୋହୁ ହେଲା କିଏ? ଦ୍ରୌପଦୀ। ନା ନାହିଁ, ରାତି ଅଧରେ ରତି ଶେଷରେ ବୋହୁ ମନ କଲା ଶ୍ୱଶୁର ଠାରେ। ହେଲା ବଦ୍ରିନାଥ ବାବୁ।